ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ସପ୍ତାହେ ପୂରିଲା। ତଥାପି ଲୋକଙ୍କ ମନରୁ ଲିଭିନି ସେ ବୀଭତ୍ସ ଦୃଶ୍ୟ। କିଏ କେଉଁ ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼ିଲେ ସେ କଥା କହିବା ମୁସ୍କିଲ। କାହା ଉପରେ ବଗି ପଡ଼ିଗଲା ତ କିଏ ଛିଟକି ପଡ଼ି ମୃତ୍ୟୁ ମୁଖରେ ପଡ଼ିଲା। ଏଭଳି ଦୁଃଖଦ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ସେହି ଦୁର୍ଘଟଣା ବେଳେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଶଙ୍ଖା ଓ ସିନ୍ଦୁର ବାହାରିଛି। ଶଙ୍ଖା-ସିନ୍ଦୁର ବୋଧେ ସେ ନିଜ ସ୍ତ୍ରୀ ପାଇଁ ନେଉଥିଲେ। ଆଗକୁ ରଜ ଥିବାରୁ ସେହି ବ୍ୟାଗରୁ କିଛି ନୂଆ ବସ୍ତ୍ର ମଧ୍ୟ ବାହାରିଥିଲା। ଆରପାରିକୁ ଚାଲିଯାଇଛନ୍ତି ସେହି ଯାତ୍ରୀ ଜଣକ। ବ୍ୟାଗଟି କାହାର ସେ ବାବଦରେ କିଛି ଜଣାପଡ଼ିନାହିଁ। ତେବେ ବ୍ୟାଗରୁ ଶଙ୍ଖା-ସିନ୍ଦୁର ବାହାରିବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କରମଣ୍ଡଳ ଏକ୍ସପ୍ରେସ୍ କେତେ ଲୋକଙ୍କ ଜୀବନ ନେଇଗଲା, ଆଉ କେତେ ପିଲା ଅନାଥ ହୋଇଗଲେ। ଟ୍ରେନ୍ଟି ଯଦି ଦୁର୍ଘଟଣା ହୋଇନଥାନ୍ତା ତେବେ ଆଜି ସବୁ ଠିକ୍ ଥାନ୍ତା। ହେଲେ ମୃତ୍ୟୁ ସବୁବେଳେ ସତ। ମୃତ୍ୟୁର ପ୍ରକୃତ ସତକୁ ମାନିବାକୁ ପଡ଼ିବ। ତେବେ ଆମେ ଭଗବାନଙ୍କ ନିକଟରେ ସେହି ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲି ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।